ଜନନୀ ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ଏବଂ ଯଦି ରାଜଧାନୀ କଥା କହିବା, ମାଙ୍କ ଆଗମନରେ ଯେଉଁ ରାଜଧାନୀ ବସି ରହିଛନ୍ତି, ଯେଉଁ ରାଜଧାନୀ ବାସୀ ରହିଛନ୍ତି, ସେମାନେ ଦାଣ୍ଡିଆ ଖେଳୁଛନ୍ତି ଏବଂ ମାଙ୍କ ସ୍ୱାଗତ ମଧ୍ୟ କରୁଛନ୍ତି। ଆମେ ଅଛୁ ରାଜଧାନୀ ହାଇଟେକ୍ ନିକଟରେ, ଯେଉଁଠି ଝିଅମାନେ ଏବଂ ବିଶେଷ ପୁରୁଷମାନେ ବି ଏ ଦାଣ୍ଡିଆ ଖେଳରେ ଯୋଗଦାନ କରୁଛନ୍ତି। ଏବଂ ଯେଉଁ କୁହାଯାଉଛି ମାଙ୍କ ଆଗମନ ପାଇଁ ଯେ ଦାଣ୍ଡିଆର ଆବଶ୍ୟକ ରହିଛି ଏବଂ ଦାଣ୍ଡିଆ ଖେଳ ବର୍ଷକୁ ଥରେ ଯେହେତୁ ମାଙ୍କ ଆଗମନ ଖେଳ ହୋଇଥାଏ। 2 ବର୍ଷ କୋଭିଡ଼ କଟକଣା ଭିତରେ ଖେଳ ହୋଇନଥିଲା, କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣା ନାହିଁ, କିନ୍ତୁ ଦାଣ୍ଡିଆ ଖେଳ ପାଇଁ ସମସ୍ତେ ଉତ୍ସବ ମୁଖର। ମ୍ୟାଡ଼ାମ୍, କ'ଣ କହିବେ ଆଜି ଦାଣ୍ଡିଆ ଖେଳ?
ହଁ, ଆପଣ ଆମର ଆଜି ରେସ୍ପନ୍ସ ତରଫରୁ ଆଜି ଦାଣ୍ଡିଆ ନାଇଟ୍ ଚାଲିଛି। ଆଜି ପଞ୍ଚମ ଦିନ ଓ କାଲି ହେଉଛି ଶେଷ ରାତ୍ରି। ତେଣୁ ଆମର ଆଜି ଦୁର୍ଗା ପୂଜା ଉତ୍ସବରେ ଦାଣ୍ଡିଆ ନାଇଟ୍ରେ ଆପଣମାନଙ୍କୁ ନମସ୍କାର। ତେଣୁ ଆମର ଆଜି ଦାଣ୍ଡିଆରେ ସବୁ ଲୋକମାନେ ଦାଣ୍ଡିଆରେ ମଜା ନେଉଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଆମ ସହିତ।
କରୁଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା।
ଖୁସି କେତେ ଅଛନ୍ତି ମ୍ୟାଡ଼ାମ୍? ଖୁସି କେତେ ଲାଗୁଛି?
ବହୁତ ଖୁସି ଅଛୁ, ଯେହେତୁ ଏ ବର୍ଷ ନୂଆ ରେସ୍ପନ୍ସ ପରିବାର ତରଫରୁ ଏଇଟା ହେଇଛି, ସେଇଥିପାଇଁ ବହୁତ ଖୁସି ଅଛି, ବହୁତ ଆନନ୍ଦ ଅଛୁ। ଏମିତି ସବୁ ବର୍ଷ କରିବୁ, ଏ ବର୍ଷ ପ୍ରଥମ, ଏମିତି ସବୁ ବର୍ଷ ଆମେ କରିବୁ। ତେଣୁ ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଖୁସି ଅଛନ୍ତି। ମ୍ୟାଡ଼ାମ୍, ଦାଣ୍ଡିଆ ଖେଳ ଚାଲିଛି ଗୋଟେ ପଟେ, କେତେ ଖୁସି ଅଛନ୍ତି? ଗୋଟେ ପଟେ ପୂଜାର ମା।
ବହୁତ ମାନେ ବହୁତ ଖୁସି ଅଛି, ବହୁତ ମାନେ ବହୁତ ଖୁସି ଅଛି। ମାନେ ଭାବି ଏଇଟା ହଉଛି ମୋର ଫାଷ୍ଟ ଦାଣ୍ଡିଆ ଆଣ୍ଡ ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ମଜେଦାର ମୁଁ କରିବି ବୋଲି। ତ ସେଥିପାଇଁ ଏଠି ସମସ୍ତ ଟିମ୍କୁ thank you ଜଣେଇବି, ଯେଉଁଥିପାଇଁ ମୁଁ ଏଠିକି ଆସିଛି, ସେଲିବ୍ରେଟ୍ ବି କରୁଛି। ମମିଙ୍କ ସହିତ ଆସିଛି, ମୋ ଫ୍ୟାମିଲିଙ୍କ ସହିତ ଆସିଛି, ଫ୍ୟାମିଲି ମୋ ସାଙ୍ଗ, ତ ବହୁତ ଖୁସି ଲାଗୁଛି। ମାନେ ଏକ୍ସପେକ୍ଟ ମାନେ କହି ବି ପାରିବିନି ଯେ କେତେ ଖୁସି।
ସେଇ ଖୁସି ଅଛି, ସେଇ ଖୁସି ଅଛି। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଦାଣ୍ଡିଆ ଖେଳିବା ପାଇଁ କେତେ ଖୁସି ଅଛନ୍ତି?
ହଁ, ବହୁତ ହି ଭଲ ଲାଗୁଛି, କାହିଁକିନା 2 ବର୍ଷ ପରେ ଆକ୍ଚୁଆଲି 2 ବର୍ଷ ପରେ ଆକ୍ଚୁଆଲି ହେଲା ତ 2 ବର୍ଷ କୋଭିଡ ପାଇଁ ବନ୍ଦ ଥିଲା, ତ ବହୁତ ହି ଖୁସି ଲାଗୁଛି ଆଜି ଖେଳ। ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍, ମୋର ବହୁତ ଭଲ ଲାଗୁଛି। ହଁ, ଦାଣ୍ଡିଆ ତ ସ୍ପେଶାଲି ଦଶହରା ପାଇଁ ବହୁତ ବଡ଼ ପର୍ବରେ, ବହୁତ ବଡ଼ କିଛି ହେଇଥାଏ ଦାଣ୍ଡିଆ ପାଇଁ। ତ ଦାଣ୍ଡିଆ ତ ଯେଉଁମାନେ ଦଶହରା ପାଳନ୍ତି ତାଙ୍କମାନଙ୍କ ପାଇଁ ବହୁତ କିଛି ହେଇଥାଏ, ତ ବହୁତ ଖୁସି ଲାଗୁଛି ଆଉ।
ନିଶ୍ଚିତ ଭାବରେ ସେଇ ଖୁସି ରହିଛି, ଯେହେତୁ କୋଭିଡ ଥିଲା, 2 ବର୍ଷ ଦାଣ୍ଡିଆ ଖେଳି ନଥିଲେ। ମ୍ୟାଡ଼ାମ୍, କ'ଣ କହିବେ, ଦାଣ୍ଡିଆ ଖେଳିବା ପାଇଁ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଦାଣ୍ଡିଆ ନାଇଟ୍ରେ ବହୁତ ଖୁସି ଅଛି। ଆଜି ଦୁର୍ଗା ଅଷ୍ଟମୀରେ ବହୁତ ଖୁସି ଅଛି, ସେଲିବ୍ରେଟ୍ କରୁଛି। ଆପଣ ବି ସେଲିବ୍ରେଟ୍ କରନ୍ତୁ, ଆପଣ ବି ଖୁସି ମନାନ୍ତୁ, ମୁଁ ବି ବହୁତ ଖୁସି ମନାଉଛି। ଆଜ୍ଞା, ଫ୍ୟାମିଲିଙ୍କ ସହିତ ମୁଁ ଆସିଛି, ବହୁତ ଖୁସି ମନାଉଛି ଭଉଣୀମାନଙ୍କ ସହିତ ଡ୍ୟାନ୍ସ କରିକି। ନାଇଁ, ଫାର୍ଷ୍ଟ ଟାଇମ୍ କରୁଛି ଆଉ ବହୁତ ମଜା କରୁଛି। ଆପଣ ବି ମଜା କରନ୍ତୁ। ଆଜ୍ଞା, ବହୁତ ବହୁତ ମନେଇଛି, ବହୁତ ଖୁସି କରୁଛି ଆଉ ଦାଣ୍ଡିଆ ନାଇଟ୍ ବି ବହୁତ ମନଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେହେତୁ ଏଠି ଦାଣ୍ଡିଆ ନାଇଟ୍ ଚାଲିଛି ଏବଂ ଖେଳୁଛନ୍ତି ସମସ୍ତେ। ଏବଂ ବଡ଼ କଥା ହେଉଛି, ଯେହେତୁ କୋଭିଡ କଟକଣା ଥିଲା, ଲୋକମାନେ ଦାଣ୍ଡିଆ ଖେଳିନଥିଲେ, ମାଆଙ୍କୁ ଦର୍ଶନ କରୁଥିଲେ। ଯେହେତୁ ଚଳିତ ବର୍ଷ ପାଗ ବି ଭଲ ଦେଇଛି, ରାଜଧାନୀରେ ଲୋକମାନେ ଦାଣ୍ଡିଆ ଖେଳକୁ ଏନ୍ଜୟ କରୁଛନ୍ତି ଏବଂ ମାଆଙ୍କ ଆଗମନକୁ ମାଆଙ୍କୁ ସ୍ୱାଗତ ବି କରୁଛନ୍ତି। ଦାଣ୍ଡିଆ ଖେଳ ମାଧ୍ୟମରେ ଯେଉଁ ଥିଲା ନିଜ ମଧ୍ୟରେ ଯେଉଁ ଥିଲା ସେ ଦୁଃଖ, ସେ ଦୁଃଖକୁ ଶେଷ ହେଇଛି। ସବୁ ଅପେକ୍ଷା ଅନ୍ତ ଘଟିବ ମାଆଙ୍କ ଦର୍ଶନ ପରେ ଉତ୍ସବ ମୁଖର ସମଗ୍ର ଦେଶ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ପ୍ରକାଶ ପତି, ପ୍ରତିଦିନ ଟିଭି।
कभी मैच किया रे, कभी छोड़ दिया दिल, कभी कैच किया रे। मारी एंट्री यार, दिल में बजी घंटियां रे।
ଗୋଟେ
मारी एंट्री यार, दिल में बजी घंटियां रे।
देख के
हाल मेरा बुरा होगा जाए जाए, थोड़ी शरारती